ଟ୍ରକ୍ ଦୁର୍ଘଟଣାରେ ଡ଼୍ରାଇଭରଙ୍କ ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କିରେ। ଆଠଗଡ଼ରୁ କାର୍ଯ୍ୟ ସାରି ବାଙ୍କି ଥାନା ଅନ୍ତର୍ଗତ ମାଳବିହାରପୁର ଗ୍ରାମକୁ ଡ଼୍ରାଇଭର ଲକ୍ଷ୍ମୀଧର ସେଠୀ ଫେରୁଥିବା ବେଳେ ବିଳମ୍ବିତ ରାତ୍ରି ପ୍ରାୟ 11ଟା ସମୟରେ ଦୁର୍ଘଟଣା ଘଟିଥିଲା। ଘନ କୁହୁଡ଼ିରେ ଡ଼୍ରାଇଭର କିଛି ଜାଣି ନ ପାରି ଗଛରେ ପିଟି ହେଉଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ସେ ଦୀର୍ଘ 7-8 ବର୍ଷ ହେଲା ଗାଡ଼ି ଚଲାଉଛି। କାଲି ତା କାମ ଡ୍ୟୁଟି ସାରି ଘରକୁ ଫେରିବା ଭିତରେ ଘନ କୁହୁଡ଼ି ଭିତରେ କିଛି ବ୍ୟତିକ୍ରମ ହେଇକି ଏଭଳିଆ ଆକ୍ସିଡେଣ୍ଟ ଘଟିଛି। ଆଉ ଘନ କୁହୁଡ଼ି ବଳରେ ତାକୁ ଦୃଶ୍ୟ ହେଇନି, ଯାଇକି ମାଡ଼ ହେଇଛି। ଆଉ ସେ ବର୍ତ୍ତମାନ ମେଡ଼ିକାଲରେ। ନାଇଁ, ସେ ଏଇଠି ସ୍ପଟ୍ ଡେଥ୍ ସାଙ୍ଗେ ସାଙ୍ଗେ। ଆଉ ସେ ଯାଇଥିଲେ ଫାୟାର ଡିପାର୍ଟମେଣ୍ଟ, ପୋଲିସ ଆସିଥିଲେ, ତାକୁ ଉଦ୍ଧାର କରିକି ନେଇଛନ୍ତି।
କାଲି 10:30 ଆସିକି ବହୁତ ଘନ କୁହୁଡ଼ି ହେଇଥିଲା। ତେଣୁ ଏତେ କୁହୁଡ଼ି ହେଇଥିଲା ଯେ ମଣିଷ ଚାଲିକି ଗଲେ ବି ରାସ୍ତାରେ ଦେଖାଯାଉନଥିଲା। ତେଣୁ ସେ ଯେହେତୁ ଗାଡ଼ିଟି ଖାଲି ଗାଡ଼ି ଧରିକି ଆଠଗଡ଼ରୁ ଖାଲି କରିକି ମାଲ ଘରକୁ ଫେରୁଥିଲେ, ସେଇ ସମୟରେ ଘନ କୁହୁଡ଼ି ସକାଶେ ଆକ୍ସିଡେଣ୍ଟ ହେଲା ଆଉ ସ୍ପଟ୍ ଉପରେ ଡେଥ୍ ହେଇଗଲା।
ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ, ବାଙ୍କି ଏବଂ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।